ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଶ୍ରୋତାବର୍ଗର ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ମୁଁ ଭାବୁଛି ଅହଙ୍କାରକୁ କିପରି ତଡ଼ି ହେବ ସେଇ କଥା ଆଲୋଚନା କରିବା। ଅନେକ ଥର ଆମେ ଭାବୁଛେ ଅହଙ୍କାରକୁ କିପରି କମ୍ କରିହେବ। ଆମେ ସମସ୍ତେ ବୁଝୁ ଯେ ଅହଙ୍କାର ଆମ ଜୀବନରେ ବହୁତ ଅନର୍ଥ ଘଟାଏ। ସାଧନା ଜୀବନରେ ତ ଏ ନିହାତି ଡିଷ୍ଟର୍ବ କରେ, କିନ୍ତୁ ଆକୁ ବାହାର କରି ଫୋପାଡ଼ିବା ବହୁତ ମୁସ୍କିଲ ଅଟେ। ତ ଏଇଥିପାଇଁ ଅନେକ ଗୁଡ଼ିଏ ସରଳ ଟିପ୍ସ ଅଛି କି ଅହଙ୍କାରକୁ କିପରି କମ୍ କରିପାରିବା। ସର୍ବପ୍ରଥମ ଯଦି ଆମର ଅହଂକୁ କମ୍ କରିବାକୁ ଅଛି ତ କ'ଣ କରିବା ନା, ପ୍ରଥମେ ଆମର ଅହଙ୍କାରକୁ ଆମର ସିନିୟର ଡିଭୋଟିମାନଙ୍କୁ କହିବା, ସେୟାର କରିବା। ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆମେ ଯଦି କାହାକୁ ନ କହିବା ଯେ ମୋ ଭିତରେ ଏସବୁ ଅନର୍ଥ ଗୁଡ଼ିକ ଅଛନ୍ତି, ମୋ ଭିତରେ ଏସବୁ ବଦଗୁଣ ଗୁଡ଼ିକ ଅଛନ୍ତି, ତାହେଲେ ସେ ଧୀରେ ଧୀରେ ବଢ଼ିଯିବ। ଯାହାକୁ ଆମେ ଲୁଚେଇବା ତାହା ନିଶ୍ଚୟ ବଢ଼ିବ। ସେଇଥିପାଇଁ ତ ଲୋକମାନେ କେବେ ମଧ୍ୟ ତାଙ୍କ ପାଖରେ କେତେ ଧନ ଅଛି କହନ୍ତି କି ନାଇଁ, ସବୁ ଲୁଚେଇକି ରଖନ୍ତି। ଆଉ ଯାହାକୁ ଲୁଚେଇକି ରଖିବ ତାହା ବଢ଼ିବ। ତେଣୁ ଏ ଅବଗୁଣ, ଆମର ଯାହା ବଦଗୁଣ ଅଛି, ତାକୁ କେବେ ହେଲେ ଲୁଚାଇବା ନାହିଁ। ବଡ଼ମାନଙ୍କୁ, ଆମଠୁ ଯିଏ ସିନିୟର, ଯେଉଁମାନଙ୍କୁ କହିଲେ ଆମର ସେମାନେ କିଛି ଆମକୁ ଭଲ ଉପଦେଶ ଦେଇପାରିବେ, ସେମିତି ଅପା ଭାଇମାନଙ୍କୁ ଆମେ କହିଦେବା। ତା ଫଳରେ ଆମର ଅହଙ୍କାର ଧୀରେ ଧୀରେ କମ୍ ହେଇଯିବ। ଥରେ ଜଣେ ଶିକାରୀ କ'ଣ କଲେ ନା, ଶିକାର କରୁଥିଲେ ଯେଉଁଠି ପ୍ରୋଭାଇଡ଼ ଏରିଆ, ଯେଉଁଠିକି ଶିକାର କରିବା ମନା, ସେଇଠି ସେ ଶିକାର କରିବାକୁ ଆରମ୍ଭ କଲେ। ଭାବିଲେ ଆଉ ଭାବିଲେ ଯେ ଏଠାରେ ମୋତେ କିଏ ଦେଖୁଛି। ଏହା କହି ସେ ଗୋଟିଏ ଶର ମାରିଛି କି ନାହିଁ, ସେପଟେ ଜିପ୍ର ଆବାଜ ଶୁଣାଗଲା। ସେ କ'ଣ କଲା, ତରବରରେ ସେ ଗୋଟେ ବଡ଼ କୋଟ୍ ବି ପିନ୍ଧିଥିଲା, ସେଇ କୋଟ୍ର ପଛପଟେ ପିଠି ପଟକୁ ସେ ଶିକାରଟିକୁ ପକାଇ ଦେଇକିରି ଚୁପଚାପ ଯାଇ ପଥର ଉପରେ ବସିଲା। ଭାବିଲା ଆଉ ସେ ସତକୁ ସତ ସିଏ ଜିପ୍ରେ ଯିଏ ଆସୁଥିଲେ ସିଏ ହେଉଛନ୍ତି ବନରକ୍ଷକ। ସେଇ ବାଟେ ଆସୁଥିଲେ। ସିଏ ଲୋକଟିକୁ ଦେଖି ପଚାରିଲେ, ତମେ ଏଠାରେ କ'ଣ କରୁଛ? ସେ କହିଲେ, ମୁଁ ଏଇଠି ଏମିତି ବସିଛି, ମୋତେ ଟିକେ ଜଙ୍ଗଲ ଫଙ୍ଗଲ ଭଲ ଲାଗେ ତ ମୁଁ ଏଇଠି ବସିଛି, ଆଉ ସେଇଥିପାଇଁ ଇଆଡ଼େ ଟିକେ ବୁଲି ଆସିଥିଲି। ଆଉ ତାପରେ ଏତିକି କଥାବାର୍ତ୍ତା ହେବା ଭିତରେ ଯେଉଁ ଶିକାରଟି ତା ପିଠି ପଛରେ ଅଛି, ସେ ଦରମାଲା ହେଇକିରି ଛଟପଟ ହେଉଥିଲା, ସିଏ ତା ପିଠିକୁ ପୁରା ଖୋଳି ପକେଇଲାଣି। କିନ୍ତୁ ସେ ଲୋକଟି ଭୟରେ ଜେଲକୁ ପଠେଇଦେବେ ଧରା ପଡ଼ିଲେ, ସେଇଥିପାଇଁ ସେ କିଛି ପାଟି ଖୋଲୁନଥାଏ। ଯେତେବେଳେ ବନରକ୍ଷକ ଚାଲିଗଲେ, ସେତେବେଳେ ତା ପିଠିରେ ଆଉ ମାଂସ ବୋଲି କିଛି ନାହିଁ। ଏଇଠି କ'ଣ ହେଲା ନା, ନିଜର ଭୁଲ ଲୁଚେଇବାକୁ ଯାଇ ନିଜର ସର୍ବନାଶ କରିବସିଲା। ସେହିପରି ଆମ ଭିତରେ ବି ଯେଉଁ ଅନର୍ଥ ଅଛି, ତାକୁ ଆମେ ଯଦି ଲୁଚେଇବାକୁ ଚେଷ୍ଟା କରିବା, ସିଏ ବି ସେହିପରି ଆମର ସର୍ବନାଶ କରିବ। ବାହାରକୁ ତ ଆମେ ଭଲ ଦେଖାଉଛନ୍ତି, ସଫା ସୁତୁରା ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଭଲ କଥା କହୁଛନ୍ତି, ପ୍ରବଚନ ଦେଉଛନ୍ତି, ଅନ୍ୟମାନେ ଆମକୁ ସମ୍ମାନ ବି ଦେଖାଉଛନ୍ତି, କିନ୍ତୁ ଆମ ଭିତରେ ଆମେ ଯେଉଁ ସବୁ ବଦଗୁଣକୁ ସାଇତି ରଖିଛନ୍ତି, ତାହା ଆମକୁ ଶାନ୍ତିରେ ରହିବାକୁ ଦେଉନାହିଁ। ଆଉ ଇଏ ହେଲା ହେଉଛି ପ୍ରଥମ ଟିପ୍ସ, ଯାହାକି ଆମର ବଦଗୁଣ ଯାହା ରହିଛି ତାକୁ ଆମେ ଅନ୍ୟ ଆଗରେ, ଶିକ୍ଷିତ ଲୋକ ଯେଉଁମାନେ ତୁମକୁ ଉପଦେଶ ଦେଇପାରିବେ ସେମିତି ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ ନୁହେଁ, ସେମିତି ଲୋକଙ୍କ ଆଗରେ, ସେମିତି ଅପା ଭାଇଙ୍କ ଆଗରେ ତୁମେ ନିଜର ବଦଗୁଣକୁ ଖୋଲି ଦେଇପାରିବ। ଦ୍ୱିତୀୟ ଟିପ୍ସ ହେଲା, ଯେକୌଣସି ଆମେ ଯେକୌଣସି କାମ ଆମେ କରୁଛନ୍ତି, ତା'ର କ୍ରେଡ଼ିଟ୍ ନେବା ପାଇଁ ଆମେ ସବୁବେଳେ ଚାହୁଁଛନ୍ତି। ସେଇ କ୍ରେଡ଼ିଟ୍ ନେବା ଉଚିତ ନୁହେଁ। ଯେଉଁମାନେ ବଡ଼ ବଡ଼ ଡିଭୋଟି, ଭଗବାନଙ୍କୁ ସମର୍ପିତ, ସେମାନେ ସେମାନଙ୍କର ଭଲ କାମକୁ ସଦାବେଳେ ଅନ୍ୟକୁ ଦେଇଦିଅନ୍ତି। ସେ କହନ୍ତି, ଆପଣମାନଙ୍କ କୃପାରୁ ମୁଁ ଏପରି କରିପାରିଲି କି ତମମାନଙ୍କ ଦୟାରୁ ସେ କାମଟି ସମ୍ଭବ ହେଲା। ଏହିପରି ସେମାନେ ନିଜର ଶ୍ରେୟଟିକୁ ଅନ୍ୟମାନଙ୍କୁ ଦେଇଦିଅନ୍ତି। ଏହିପରି ବିନୟ ହେବାକୁ ଭଗବାନ ଆମକୁ କହନ୍ତି ଏବଂ କେବେ ମଧ୍ୟ କ୍ରେଡ଼ିଟ୍ ନେବାକୁ ଚେଷ୍ଟା କରନ୍ତି ନାହିଁ। ସେହିପରି ଆମେ ମଧ୍ୟ କ୍ରେଡ଼ିଟ୍ ନେବା ଅଭ୍ୟାସଟି ଛାଡ଼ିବାକୁ ପଡ଼ିବ। ଯେବେ କେହି ଆପଣଙ୍କୁ ପ୍ରଶଂସା କରୁଛନ୍ତି ତ ସଙ୍ଗେ ସଙ୍ଗେ ତାହା ଅନ୍ୟକୁ ଟ୍ରାନ୍ସଫର୍ କରିଦେବା ଉଚିତ ଯେ ଏହା ଆମ ପ୍ରଭୁଙ୍କ କୃପାରୁ ସମ୍ଭବ ହେଲା କି ଏହା ମୋ ବାପା ମାଆଙ୍କ ଯୋଗୁଁ ମୁଁ ଆଜି ଏଇ ପଦ ପାଇପାରିଛି। ଏହିପରି ନିଜର କ୍ରେଡ଼ିଟ୍କୁ ଜମା ନିଜ ଭିତରେ ପୋଷଣ କରିବା ନାହିଁ, ତାକୁ ଅନ୍ୟମାନଙ୍କୁ ଦେଇଦେବା। ଗୋଟେ ଦେଶ ଅଛି ଯେଉଁଠିକି ସିଝା ଆଳୁରେ ବଟର୍ ଲଗେଇକି ଖାଆନ୍ତି। ଘରର ମା ଯେତେବେଳେ ଚୁଲିରୁ ଗରମା ଗରମ ପଟାଟୋ ବାହାର କରେ, ଆଉ ସେଥିରେ ସେ ବଟର୍ ଫଟର୍ ଲଗେଇକି ପ୍ରଥମେ ସେ ବାପାଙ୍କୁ ଦିଅନ୍ତି, ବାପା ପୁଅକୁ ଦିଅନ୍ତି, ତାଙ୍କ ତାଠୁ ସାନ ଯିଏ ସିଏ ତାକୁ ଦିଏ। ଏହିପରି ପରି ଶେଷରେ ସାନ ସବା ସାନ ପାଖକୁ ସେଇ ପଟାଟୋଟି ଗଲାବେଳକୁ, ଆଳୁଟି ଗଲାବେଳକୁ ତାର ସିଏ ପୁରା ଥଣ୍ଡା ହେଇଯାଇଥାଏ। ସେଇଠି ସିଏ ଠିକ୍ ଭାବରେ ତାକୁ ଖାଇପାରେ। ସେହିପରି ଆଉ ଯଦି ମା କ'ଣ କରିବ ନା, ଚୁଲିରୁ ବାହାର କରିକି ପ୍ରଥମେ ସେ ନିଜେ ଯଦି ପାଟିରେ ପକାଇ ଦିଅନ୍ତେ, ତେବେ କ'ଣ ହୁଅନ୍ତା? ତାଙ୍କର ପାଟି ଜଳି ଯାଇଥାନ୍ତା। ତେଣୁ ସେହିପରି ଆମକୁ ମଧ୍ୟ ଏଇ ଯେଉଁ ଆମର କ୍ରେଡ଼ିଟ୍ ଗୁଣ, କ୍ରେଡ଼ିଟ୍ ନେବା ଗୁଣକୁ ଅନ୍ୟକୁ ବାଣ୍ଟି ଦେଲେ ତାହା ଅହଙ୍କାରକୁ ବଢ଼ିବାକୁ ଦିଏ ନାହିଁ। ଯଦି ଆମେ ନିଜେ କ୍ରେଡ଼ିଟ୍ ନେବାକୁ ଚାହିଁବା, ତ ଆମର ମୁହଁ ଜଳିଯିବ। ଆମେ କେବେ କ୍ରେଡ଼ିଟ୍ ନେବାକୁ ଚେଷ୍ଟା କରିବା ନାହିଁ। ଆମର ଅନ୍ୟମାନଙ୍କ ସହିତ ଆମର ସେଇ ବଦ ମାନେ ସେଇ ଗୁଣଟିକୁ ସେୟାର କରିବା। ଅହଙ୍କାର କମ୍ କରିବାକୁ ଚାହୁଁଛନ୍ତି ତ ଆମକୁ ବିନୟୀ ହେବାକୁ ହେବ। କିଏ ପଚାରିପାରେ କି ଆମେ ବିନୟୀ କିପରି ହେବୁ? ଥିଓରିଟିକାଲ ତ ଆମକୁ ବିନୟୀ ହେବା ଦରକାର, କିନ୍ତୁ ହେଉନାହିଁ। କ'ଣ କରିବା? ଆମ ଭିତରକୁ ତ ଅଳ୍ପ ବହୁତ ଅହଙ୍କାର ଆସିଯାଉଛି କି ମୁଁ ଏପରି ବିଜନେସ୍ ବଢ଼େଇଦେଲି, ଏ ସଂସ୍ଥାଟି ବୁଡ଼ି ଯାଉଥିଲା ମୁଁ ରକ୍ଷା କରିଦେଲି, କି ମୁଁ ଭାଷଣ ଦେଲେ ଏତେ ଲୋକ ଶୁଣନ୍ତି, କି ମୁଁ ଏତେ ଭଲ ଲୋକ, ମୁଁ ଏମିତି ଖେଳିପାରେ, ମୁଁ ଏତେ ଏମିତି କରିପାରେ, ଯେତେ ସବୁ ଇତ୍ୟାଦି ଇତ୍ୟାଦି। ଆମକୁ କ'ଣ କରିବାକୁ ହେବ ନା, ଯେଉଁମାନେ ଆମର ନିନ୍ଦା କରନ୍ତି, ଆମକୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ଆମକୁ ଦେଖିଲା ମାନେ ଆମର ବଦଗୁଣକୁ ଆମ ଆଗରେ ବଖାଣି ଦିଅନ୍ତି, ଚୋରଟା, ବଦମାସଟା, କି ଏଇଟା କି ସେଇଟା, ଆଉ ଯେଉଁମାନେ ଏମିତି କରନ୍ତି, ଏହିପରି ଲୋକଙ୍କ ସାଙ୍ଗରେ ଆମେ ଆସୋସିଏସନ୍ କରିବା। ଧୀରେ ଧୀରେ କ'ଣ ହେବ? ତା ଦ୍ୱାରା କ'ଣ ହେବ ନା, ଆମର ଅହଙ୍କାର କମ୍ ହେଇଯିବ। ଆମେ ଏପରି ଲୋକଙ୍କ ସାଙ୍ଗରେ ରହିବା ଯିଏକି ଆମର ଦୋଷ ଆମକୁ ଦେଖେଇ ଦେଇପାରୁଥିବ, ତ ଆମର ଅହଙ୍କାର ରହିବନି। ମୋର ଜଣେ ସାଙ୍ଗ ଥିଲେ, ସେ କ'ଣ କରିବେ, ଆମେ ଟ୍ରେନରେ ଯାଉଥିଲା ବେଳେ ସବୁ ଜିନିଷପତ୍ର ଯାହା ରଖାରଖି କରିବୁ, ହାତ ଧୁଏନି। ଆରେ ଅପା, ହାତଟା ଧୋଇକିରି ଖାଆନ୍ତୁ। ଆଉ ସେଇଟା କଲେ, ଅପା ସେଇଟା କରନ୍ତୁ, ଅପା ଆପଣ ଏମିତି ଗାଧେଇଛନ୍ତି ଯେ ସାବୁନ ଛାଡ଼ିନି। ସେ ମାନେ ସବୁ ଦୋଷ ସିଏ ଦେଖେଇଦିଏ। ଏମିତି ଏ ତ ଛୋଟ କଥା କହିଲି, ଆମ ଜୀବନରେ ଅନେକ ବଡ଼ ବଡ଼ କଥା, ଅନେକ ଲୋକ ଅଛନ୍ତି ସବୁ ଆମ ଦୋଷକୁ, ଆମ ଦୁର୍ଗୁଣକୁ ଆମକୁ କହିଦିଅନ୍ତି। ଆମେ ସେମିତି ସାଙ୍ଗରେ ରହିବା ଦରକାର, ସେମିତି ଲୋକଙ୍କ ସାଙ୍ଗରେ ସାଙ୍ଗ ହେବା ଦରକାର। ତା ଦ୍ୱାରା ଆମର ଅହଙ୍କାର ବଢ଼ିବନି, କାହିଁକିନା ଆମର ଆମ ଭୁଲ ଆମେ ଜାଣିପାରିବା। କିନ୍ତୁ ଆମେ କ'ଣ କରନ୍ତି? ଆମେ ତା'ର ବିପରୀତ ଲୋକଙ୍କ ସାଙ୍ଗରେ ରହିବାକୁ ଚାହାନ୍ତି, ଯିଏ ସବୁବେଳେ ଆମକୁ ଭଲ କହିବ, ଯିଏ ଆମକୁ ସବୁବେଳେ ଭଲ ଭଲ କହେ, ଆମେ ଭାବନ୍ତି ଇଏ ଆମର ଶୁଭଚିନ୍ତକ ଅଟେ, ମୋର ଦୋସ୍ତ ଅଟେ। ଯିଏ ଆମକୁ ନିନ୍ଦା କରେ ଆମେ ତାକୁ ଆଭଏଡ଼ କରୁ। ତ ଆମେ ସିଏ ଏଇ ବାଟେ ଆସିଲେ ତ ଆମେ ଆର ଗଳିରେ ପଳାଉ, କାରଣ ଆମର ଭୁଲ, ଆମର ଗଲତି, ଆମର ନିନ୍ଦା ଆମେ ବିଲକୁଲ ଶୁଣିବାକୁ ଚାହୁଁନା। ଯଦି ଆମେ ଯୋଗ ଜୀବନ ବଞ୍ଚିବାକୁ ଚାହାନ୍ତି ତ ନିନ୍ଦା ଶୁଣିବା ବହୁତ ଜରୁରୀ ଅଟେ। ପ୍ରକୃତରେ ବନ୍ଦନାର ଗୋଟେ ଭାଗ ଅଛି ନିଜେ ନିଜର ନିନ୍ଦା କରିବା। କିପରି ନା, ପ୍ରଥମେ ଆମେ ଯେତେବେଳେ ମାଆଙ୍କ ସାମ୍ନାକୁ ଯାଆନ୍ତି, ଭଗବାନଙ୍କ ଆଗରେ ଛିଡ଼ା ହୁଅନ୍ତି, ପ୍ରଥମେ ଭଗବାନଙ୍କୁ ଆପ୍ରିସିଏଟ୍ କରିବା, ନିଜେ ନିଜର ଭୁଲକୁ ଭଗବାନଙ୍କ ଆଗରେ ସ୍ୱୀକାର କରିବା, ତାପରେ ଭଗବାନଙ୍କୁ କ୍ଷମା ମାଗିବା, ତାପରେ କହିବା ମା କି ହେ ଭଗବାନ, ମୁଁ ଆମକୁ ତୁମର ସନ୍ତାନ କର, ଭକ୍ତ କର, ମୋତେ ଆପଣଙ୍କ ପାଖରେ ରଖ, ମୋତେ ଏମିତି ଘରେ ଜନ୍ମ ଦିଅନ୍ତୁ ଯେଉଁଠି ସମସ୍ତେ ଭକ୍ତ ଥିବେ। ଇଏ ହେଲା ପ୍ରାର୍ଥନାର ପ୍ରୋସେସ୍। ଅହଙ୍କାର କମ୍ କରିବାକୁ ଚାହୁଁଛନ୍ତି ତ ସାବାସୀ, ବାହାବା ନେବାକୁ ଚାହଁ ନାହିଁ, ପ୍ରଶଂସା ଆଶା କର ନାହିଁ, ବିନୟୀ ହୁଅ। ଆଉ ବିନୟୀ ହେବାର ଆଉ ଗୋଟିଏ ମାର୍ଗ ହେଲା ଶାସ୍ତ୍ର ବା ବହିପତ୍ର ପଢ଼ିବା। କେବେ କେବେ ଆମର ଅଜ୍ଞାନତା ଯୋଗୁଁ ଆମର ଅହଙ୍କାର ବଢ଼େ। ଜ୍ଞାନ ନଥିବା ଯୋଗୁଁ ଆମର ଅହଂକୁ ଆମେ ଆମର ନିଜର କରିଥାଉ। କହନ୍ତି ନା, ଯେଉଁ ଗଛରେ ଫଳ ବେଶୀ ସେ ଗଛ ନଇଁ ପଡ଼େ। ତ ଯାହାର ଜ୍ଞାନ ବେଶୀ ହେବ ସେ ତ ଆହୁରି ଅଧିକ ବିନମ୍ର ହେବ।
ଯାହାର ଜ୍ଞାନ କମ୍, ତାର ଅହଙ୍କାର ବେଶୀ। ଯଦି ଆମେ ଶାସ୍ତ୍ର ପଢ଼ିବୁ, ଗୀତା ପଢ଼ିବୁ, ଭାଗବତ ପଢ଼ିବୁ, ସତ୍ସଙ୍ଗ କରିବୁ, ଭଲ ଲୋକଙ୍କ ସାଙ୍ଗରେ ମିଶିବୁ, ତେବେ ଜାଣିପାରିବୁ କି ଏ ଯେଉଁ ଦୁନିଆ, ସେଥିରେ ଆମେ କେତେ ଛୋଟ, ଆମେ କେତେ ନ୍ୟୁନ, କେତେ କ୍ଷୁଦ୍ର। 3-4 ଭାଗ ତ ସ୍ପିରିଚୁଆଲ୍ ୱାର୍ଲଡ଼ ଅଛି, ଗୋଟିଏ ଭାଗ ଅଛି ଭୌତିକ ସଂସାର। ଆଉ ଏଇ ଜ୍ଞାନ ଫୋର୍ଥ ସଂସାରରେ ଏତେ ସାରା ଆମର ଏଇ ଯେଉଁ ଅଛି ପୃଥିବୀ ବା ଆ ଦେହରେ ଏଇ ଯେଉଁ ସଂସାର, ତା ଦେହରେ କେତେ ପ୍ଲାନେଟ୍ ଅଛନ୍ତି। ସେଇ ପ୍ଲାନେଟ୍ ଭିତରୁ ଗୋଟିଏ ଛୋଟ ପ୍ଲାନେଟ୍ର, ଗୋଟିଏ ଛୋଟ ଦେଶରେ, ଗୋଟିଏ ଛୋଟ ଗାଁର, ଗୋଟିଏ ଛୋଟ ଘରେ ଆମେ ରହନ୍ତି। ଏଇ ଜ୍ଞାନ ହେବା ପରେ ଅହଙ୍କାର ଆପେ ଆପେ କମିଯିବ। ଏ ଆଭାସ ଆମେ ନିଜକୁ ନିଜେ ଦେବାକୁ ହେବ ଯେ ମୁଁ କେତେ ଛୋଟ, କେତେ ନ୍ୟୁନ, କେତେ ମାନେ କ'ଣ ମୁଁ ଦୁନିଆ ସେ ସଂସାର, ଭଗବାନ ଯେଉଁ ସଂସାର ଗଢ଼ିଛନ୍ତି ତା ତୁଳନାରେ ମୁଁ କ'ଣ? ମୁଁ କିଛି ନୁହେଁ। ଭଗବାନଙ୍କର ଏ ବିଶ୍ୱ ବ୍ରହ୍ମାଣ୍ଡର କେଉଁ ବିନ୍ଦୁର ବିନ୍ଦୁ ଆମେ। ଏ ଜ୍ଞାନ କେତେବେଳେ ହେବ ନା ଯେତେବେଳେ ଆମେ ଶାସ୍ତ୍ର ଅଧ୍ୟୟନ କରିବା, ନିଜର ଅନ୍ତର୍ନିହିତ ଜ୍ଞାନ ଶକ୍ତିକୁ ବଢ଼େଇବା। ଆମେ ନିଜର ଅସ୍ତିତ୍ୱ ସମ୍ବନ୍ଧରେ ସଚେତ ହେଇପାରିଲେ ଆମର ଅଜ୍ଞାନତା ଦୂର ହେବ ଏବଂ ଆମର ଅହଙ୍କାରର ବିନାଶ ହେବ। ତାଜମହଲ କେବେ ଦେଖିଗଲେ ସେଇଠି ଦେଖିବେ। ମୁଁ ଦେଖି ଯାଇଥିଲି, ସେ ଗୋଟାଏ ମୋତେ ଆମକୁ ଦେଖିକି ଆସିଗଲା ଗୋଟେ ଫଟୋଗ୍ରାଫର, ଆଉ ଗୋଟେ ପର୍ଟିକୁଲାର ଜାଗାରେ ନେଇକି ଛିଡ଼ା କରିଦେଇ କହିଲା, "ମ୍ୟାଡ଼ାମ୍, ଏଇଠି ହାତ ଏମିତି ରଖନ୍ତୁ।" ସେଇଠି ହାତ ଉଠେଇଲା, ରଖିଲା ପରେ ସେ ଫଟୋ ଉଠେଇଦେଲା। ଆଉ ଫଟୋଟା ଦେଖାଗଲା କି ପୁରା ତାଜମହଲଟା ଆପଣଙ୍କର ଦୁଇ ଆଙ୍ଗୁଳି ମଝିରେ ରହିଯାଇଛି। ତା ମାନେ କ'ଣ ଆପଣ ବଡ଼ ହେଇଗଲେ ଆଉ ଆଙ୍ଗୁଳି ମଝିରେ ଆପଣଙ୍କର ତାଜମହଲ ଅଛି? ନାଇଁ। ଯେତେବେଳେ ଆପଣ ପାଖକୁ ପାଖକୁ ଯିବେ, ଦେଖିବେ କି ବିରାଟ ତାଜମହଲ। ଏ ସେମିତି ଯେତେବେଳେ ଆମେ ପାଖକୁ ଯିବା, ଦେଖିପାରିବା ଆମର ଅଜ୍ଞାନତା କେତେ, ଆମର ଅହଙ୍କାର କେତେ ବଡ଼। ସେଇଠିକି ଯିବା ପରେ, ସେଇଟା ଦେଖିବା ପରେ ଆମର ଅଜ୍ଞାନତା ଦୂର ହେବ ଏବଂ ତା ସଙ୍ଗେ ସଙ୍ଗେ ଅହଙ୍କାର ବି ଦୂର ହେବ। ଯେତେବେଳେ ଆମର ଭଗବାନଙ୍କ, ଯେତେବେଳେ ପର୍ଯ୍ୟନ୍ତ ଆମର ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ନାହିଁ, ଆମେ କହୁ କ'ଣ ବଡ଼ କଥା। କିନ୍ତୁ ଯେତେବେଳେ ଯେତେ ଯେତେ ଆମେ ଶାସ୍ତ୍ର ପଢ଼ୁ, ଯେତେ ଯେତେ ଆମର ଜ୍ଞାନ ବଢ଼େ, ଯେତେ ଯେତେ ଆମର ସମଝରେ ଆସେ କି ଆମେ ବୁଝିପାରୁ କି ଆମେ କେତେ ମୂର୍ଖ, କେତେ ଅଜ୍ଞାନ, କେତେ ଅକିଞ୍ଚନ, କେତେ ଛୋଟ ଆମେ, ତାହେଲେ ଆମର ଆଉ ଗର୍ବର ପ୍ରଶ୍ନ ଉଠୁଛି କେଉଁଠୁ? ଯେତେବେଳେ ଆମ ଭିତରେ ଏଇ ଜ୍ଞାନ ବଢ଼ିଯିବ କି ସାରା ସଂସାର ଭିତରେ ମୁଁ କ'ଣ ଗୋଟିଏ ଛୋଟିଆ ଜୀବଟିଏ, ମଶା, ଗତକାଲି ପଢ଼ୁଥିଲି, ମଶା ଆକାଶକୁ ମାପିଲା ପରି ଆମେ ମଧ୍ୟ ଗୋଟିଏ ଛୋଟିଆ ଜୀବ। ଆଉ ଏଇ ଆଭାସ ଆମର ହେଇଗଲା ପରେ, ଏଇ ଜ୍ଞାନ ହେଇଗଲା ପରେ ଆମେ କେବେ ମଧ୍ୟ ଅହଙ୍କାରକୁ ଆଉ ପ୍ରଶ୍ରୟ ଦେଇପାରିବା କି ଆମ ଭିତରେ ଆଉ ଅହଙ୍କାର ବଢ଼ିବ? ଆଉ ଗୋଟିଏ କଥା ହେଲା, କେବେ ବି କେବେ କେବେ ମାନେ ଛୋଟ ଛୋଟ ସେବା କର। କ'ଣ ହୁଏ ନା, ଆମେ ଏମିତି କାମ କରୁ କି ଯେଉଁଥିରେ ନାମ ଯଶ ମିଳେ, ଯେଉଁଥିରେ ପ୍ରତିଷ୍ଠା ମିଳେ, କିନ୍ତୁ ଆମେ ଛୋଟ ଛୋଟ ସେବାରୁ ଦୌଡ଼ିକିରି ପଳାନ୍ତି। ସେପରି ନୁହେଁ। ଯଦି ଆମର ଅହଂକୁ ଛାଡ଼ିବାର ଅଛି, ଅହଂକୁ ତଡ଼ିବାର ଅଛି, ତେବେ ନିମ୍ନ ସେବା ବି କରିବା ଦରକାର। ଯଦି ଆମେ ଏହି ଛୋଟ ଛୋଟ କଥା ଗୁଡ଼ିକ ଜୀବନରେ ଫଲୋ କରିପାରିବା, ଏଇ ତିନି ଚାରୋଟି ଟିପ୍ସ ଯେଉଁ ଦେଲି, ଯେଉଁ ତାକୁ ଆମେ ନିଜ ଜୀବନରେ ଲଗେଇ ପାରିବା। ପ୍ରଥମେ ଆମର ବଦଗୁଣକୁ ଅନ୍ୟ ବୟସ୍କମାନଙ୍କ, ଅପା ଭାଇମାନଙ୍କ ପାଖରେ, ସିନିୟର ବା ବାପା ମାଆଙ୍କ ପାଖରେ ଖୋଲିଦେବା। ଦ୍ୱିତୀୟରେ, କୌଣସି କଥା ଆମର ଖରାପ କଥାକୁ କାହା ଆଗରେ ଲୁଚେଇବା ନାହିଁ। ତୃତୀୟରେ, ଆମେ ଶାସ୍ତ୍ର ଅଧ୍ୟୟନ, ବହିପତ୍ର ପଢ଼ାପଢ଼ି କରିବା। ଆଉ ଆମେ ନିଜକୁ ଅନ୍ୟମାନଙ୍କ ତୁଳନାରେ ସବୁବେଳେ ତୁଳନା କରିବା ଯେ ଆମେ କେତେ ତଳେ ଅଛୁ। ତେଣୁକରି ଆମର ଜ୍ଞାନକୁ ବଢ଼େଇବା। ଏଇ ହେଲା, ଏଇସବୁ ଛୋଟ ଛୋଟ ଟିପ୍ସକୁ ଆମେ ଯଦି ଫଲୋ କରିପାରିବା, ତେବେ ଆମେ ଅହଂରୁ ମୁକ୍ତ ହୋଇପାରିବା ବୋଲି ମୁଁ ଆଶା କରୁଛି। ଆଜି ପାଇଁ ତାହେଲେ ଏଇଠି ରଖୁଛି। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ। ସମସ୍ତ ଅପା ଭାଇଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ନମସ୍କାର।